ହାତରେ 2 ମାସ, ଦର୍ଶକ ରେଡି, ମଇଦାନ ବି ରେଡି, କେବଳ ଅପେକ୍ଷାରେ ଖେଳାଳି। କମ୍ପିବ ମଇଦାନ, ପୁଣି ଜମିବ ଯୋଡ଼ି। ଆରମ୍ଭ ହେବ କ୍ରିକେଟର କ୍ରୀଡ଼ା ମହାକୁମ୍ଭ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍। ଆଇପିଏଲ୍ର 14ତମ ସଂସ୍କରଣ ପାଇଁ ଆଜିଠୁ ଆରମ୍ଭ ହୋଇଛି ଖେଳାଳି ନିଲାମୀ ପ୍ରକ୍ରିୟା। ଏହି ନିଲାମୀରେ 292 ଜଣ ଖେଳାଳି ଭାଗ ନେଇଛନ୍ତି। ଅକ୍ସନ୍ ପାଇଁ 1100 ଖେଳାଳିଙ୍କ ନାଁ ରେଜିଷ୍ଟ୍ରେସନ କରିଥିଲେ ବି 292 ଜଣଙ୍କୁ ସାମିଲ କରାଯାଇଛି। 14 କୋଟି, 15 କୋଟିରୁ ଆରମ୍ଭ କରି 16 କୋଟିରେ ଖେଳାଳିଙ୍କୁ ନିଲାମରେ କିଣିଛନ୍ତି ଫ୍ରାଞ୍ଚାଇଜ୍। କ୍ରିସ୍ ମୋରିସକୁ 16 କୋଟି 2 ଲକ୍ଷରେ କିଣିଛି ରାଜସ୍ଥାନ ରୟାଲ୍ସ। ଏହା ସହିତ କ୍ରିସ୍ ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ଖେଳାଳି ଭାବେ ରେକର୍ଡ ରଚିଛନ୍ତି। କିନ୍ତୁ ଏହାରି ଭିତରେ ନିଲାମରେ ସଚିନ, ଶାହରୁଖ ଓ ମହମ୍ମଦ ଆଜାରୁଦ୍ଦିନଙ୍କ ନାମ ମଧ୍ୟ ଉଠିଛି। ତାମିଲନାଡୁର ଅଲରାଉଣ୍ଡର ଶାହରୁଖ ଖାନଙ୍କର ମଧ୍ୟ ନିଲାମୀ ହୋଇଥିଲା। ତାଙ୍କର ବେସ୍ ପ୍ରାଇସ୍ 20 ଲକ୍ଷ ଥିଲା। କିଙ୍ଗସ୍ ଏକାଦଶ ପଞ୍ଜାବ ତାଙ୍କୁ 5 କୋଟି 25 ଲକ୍ଷ ଟଙ୍କାରେ କିଣିଛି। 25 ବର୍ଷୀୟ ଶାହରୁଖ ଚଳିତ ବର୍ଷ ମୁସ୍ତାକ ଅଲି ଟ୍ରଫିରେ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। ସେ ଚାରୋଟି ମ୍ୟାଚ୍ରେ 220 ଷ୍ଟ୍ରାଇକ୍ ରେଟ୍ ସହ ରନ୍ କରିଥିଲେ, ଯାହାର ପୁରସ୍କାର ତାଙ୍କୁ ନିଲାମରେ ମିଳିଛି। ସେହିଭଳି କେରଳର ଓପନର ମହମ୍ମଦ ଲକ୍ଷ ଟଙ୍କାରେ କିଣିଛି। ଚଳିତ ବର୍ଷ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟରେ ସେ 37 ବଲ୍ରେ ଶତକ ମାରି ଚର୍ଚ୍ଚାକୁ ଆସିଥିଲେ। 137 ରନ୍ର ଇନିଂସରେ ସେ 9 ଚୌକା, 11 ଛକା ଲଗାଇଥିଲେ। 194 ଷ୍ଟ୍ରାଇକ୍ ରେଟ୍ ସହିତ ସେ ପୁରା ଟୁର୍ଣ୍ଣାମେଣ୍ଟରେ 214 ରନ୍ କରିଥିଲେ। ସେହିଭଳି କେରଳର ସଚିନ ବେବିଙ୍କୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 20 ଲକ୍ଷ ଟଙ୍କାରେ କିଣିଛି। ନିଲାମ କାଳରେ ସଚିନ ତେନ୍ଦୁଲକରଙ୍କର ଫ୍ୟାନ୍ ସଚିନ ବେବିଙ୍କ ନାମ ପଢ଼ି ଭାବୁଥିଲେ ଯେ ସେ ସଚିନଙ୍କ ପୁଅ ଅର୍ଜୁନ ବୋଲି। କିନ୍ତୁ ସତ ହେଉଛି ସଚିନ ବେବି କେରଳର କ୍ରିକେଟିୟର। ସେପଟେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ଉପରେ ରହିଥିଲା ସଭିଙ୍କ ନଜର। ନିଲାମୀ ପ୍ରକ୍ରିୟାରେ ଅର୍ଜୁନଙ୍କୁ କେଉଁ ଦଳ କେତେ ଦାମରେ କିଣୁଛି, ତାହା ଉତ୍କଣ୍ଠା ବଢ଼ାଇଥିଲା। କିନ୍ତୁ ଯେତେବେଳେ ଅର୍ଜୁନଙ୍କ ନାମ ନିଲାମୀ ତାଲିକାରେ ଡକାଯାଏ, କେବଳ ମୁମ୍ବାଇ ଇଣ୍ଡିଆନ୍ସ ହିଁ ପ୍ରଥମେ ଆଗ୍ରହ ପ୍ରକାଶ କରିଥିଲା ଏବଂ ଅନ୍ୟମାନେ କେହି ନିଲାମୀ ଡାକିନଥିଲେ। ଶେଷରେ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କାରେ ଅର୍ଜୁନଙ୍କୁ ନିଜ ଦଳରେ ସାମିଲ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଶେଷ ପର୍ଯ୍ୟାୟରେ ଭେଟରାନ ହରଭଜନ ସିଂଙ୍କୁ 2 କୋଟି ଟଙ୍କାରେ କିଣିଛି କେକେଆର୍। ସେପଟେ ଅଷ୍ଟ୍ରେଲିଆରେ ଯାଦୁ ଦେଖାଇଥିବା ହନୁମା ବିହାରୀଙ୍କୁ କେହି ବର୍ତ୍ତମାନ ପର୍ଯ୍ୟନ୍ତ କିଣିନଥିବା ଜଣାପଡ଼ିଛି। ଏହିଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.comରେ। ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ ବି ଲାଇକ୍, ଫଲୋ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ନମସ୍କାର।